ନମସ୍କାର, ମୁଁ ରାମଦାସ ଟୁଡୁ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ। ଆଜି ଏହି ବିଶେଷ ମୁହୂର୍ତ୍ତରେ ଆମର ଲୋକାଲ ନ୍ୟୁଜ୍ ଚ୍ୟାନେଲ୍ ଦିଗନ୍ତ ନ୍ୟୁଜ୍ର ପ୍ରୟାସ ସର୍ବଜନାଦୃତ ହୋଇଅଛି ଏବଂ ଏଥିପାଇଁ ମୁଁ ପ୍ରଥମେ ସମ୍ପୃକ୍ତ ଚ୍ୟାନେଲକୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ଆସନ୍ତା ନବବର୍ଷ ପାଇଁ ଆମ ବ୍ଲକର ସମସ୍ତ ଜନସାଧାରଣଙ୍କର ଶୁଭେଚ୍ଛା କାମନା କରୁଛି ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ନୂତନ ବର୍ଷକୁ ସ୍ୱାଗତ କରିବେ ଏବଂ ଗୋଟିଏ ସୁଦୃଢ଼ ସାମାଜିକ ସଦ୍ଭାବନା ଗଠନରେ ସେମାନେ ସହାୟକ ହେବେ।
ଜଗତସିଂହପୁର ସାନବଜାର ବସଷ୍ଟାଣ୍ଡରେ ନିର୍ମିତ ଶୌଚାଳୟ କାହା ସ୍ୱାର୍ଥରେ? ଜଗତସିଂହପୁର ସାନବଜାର ବସଷ୍ଟାଣ୍ଡରେ ନିର୍ମିତ ଶୌଚାଳୟ କାହା ସ୍ୱାର୍ଥରେ ବୋଲି ବସ୍ ଯାତ୍ରୀ ତଥା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଅନୁସାରେ ସାନବଜାର ବସଷ୍ଟାଣ୍ଡ ନିକଟରେ ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଲକ୍ଷାଧିକ ଟଙ୍କା ଅଟକଳରେ ନିର୍ମିତ ଶୌଚାଳୟଟି ଜନସାଧାରଣ ତଥା ଯାତ୍ରୀଙ୍କ କାମରେ ଆସୁନଥିବା ନେଇ ଅଭିଯୋଗ ହୋଇଛି। ବସ୍ରେ ଦୂର ଦୂରାନ୍ତରୁ ଆସୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ନିକଟରେ ଥିବା ବିଦ୍ୟୁତ ବିଭାଗର ପାଚେରୀ କଡ଼ ଠାକୁର ଘର ପାଖରେ ପରିସ୍ରା କରି ପରିବେଶକୁ ଦୂଷିତ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ମହିଳାମାନେ ଗାଡ଼ିରୁ ଓହ୍ଲାଇ ଶୌଚ ହେବା ପାଇଁ ନାନା ପ୍ରକାରର ହଇରାଣ ହରକତ ହେଉଥିବା ଦେଖିବାକୁ ମିଳିଛି। ଜଗତସିଂହପୁର ପୌର ପ୍ରଶାସନ ପକ୍ଷରୁ ନୂତନ ଭାବେ ନିର୍ମିତ ଶୌଚାଳୟଟିକୁ ବିଭାଗ ଦ୍ୱାରା ତାଲା ପକାଇ ରଖିବା କେତେଦୂର ଠିକ୍ ବୋଲି ସାଧାରଣରେ ଅଭିଯୋଗ ହୋଇଛି।
ମୋ ନାଁ ସୁଭାଷ ଚନ୍ଦ୍ର ସ୍ୱାଇଁ। ମୋର ଦୁଇଖଣ୍ଡ ବସ୍ ଚାଲୁଛି। ଏଠି ଲୋକମାନେ ହଇରାଣ ହେଉଛନ୍ତି ପରିସ୍ରା କରିବା ପାଇଁ। ଆଗରୁ ଏଇଟା ପରିସ୍ରାଗାର ଥିଲା। କିଛି ଦିନ ପୂର୍ବେ ତାକୁ ପୌର ପ୍ରଶାସନ ଭାଙ୍ଗିକି ନୂତନ ଇଏରେ ତିଆରି କରିବା ପାଇଁ ଚାହିଁଲେ। ତିଆରି ସରିଲା, 6,87,000 ଟଙ୍କାରେ ତିଆରି ସରିଲା। ଆଜିକି ଲକଡାଉନ୍ ପୂର୍ବରୁ ଘରଟା କମ୍ପ୍ଲିଟ୍ ହେଇଗଲା। ଯଦି ଘର କମ୍ପ୍ଲିଟ୍ ହେଲା, ଆଜି ପର୍ଯ୍ୟନ୍ତ ତାଲା ପକାଇ ପୌର ପ୍ରଶାସନ ରଖିଛନ୍ତି। କ'ଣ ପାଇଁ ରଖିଛନ୍ତି ଆମେ ତ କହିପାରିବୁନି, କିନ୍ତୁ ଏତିକି ମୁଁ କହିବାକୁ ଚାହେଁ, ଦୂର ଦୂରାନ୍ତରୁ ଆସୁଛନ୍ତି, ଗାଡ଼ିରେ ଲୋକମାନେ ଆସୁଛନ୍ତି, ପରିସ୍ରା କରିବେ ନିହାତି। ପରିସ୍ରା ଗୋଟେ ଗାର ଦରକାର, ବସ୍ ଷ୍ଟାଣ୍ଡରେ ପରିସ୍ରାଗାର ନିହାତି ଦରକାର। ଆରେ ଆମେ ସିନା ପୁରୁଷମାନେ ଯେଉଁଠି ଯାଇ ପରିସ୍ରା କରିଦେବା, ଲେଡ଼ିଜ୍ ମାନେ କେଉଁଠି ପରିସ୍ରା କରିବେ? ଆମେ ଏ ଇଲେକ୍ଟ୍ରିକ୍ ଅଫିସ୍ ଗୋଟେ ଗଳି ଅଛି, ତା ଭିତରେ ଯାଇ ପରିସ୍ରା କରନ୍ତି। ଆଉ ଲେଡ଼ିଜ୍ ମାନେ ସେଠିକି ତ ଯାଇପାରିବେନି। ଆଜିକାଲି ଗୋଟିଏ ବଡ଼ ଦୁର୍ଭାଗ୍ୟ କଥାରେ ମୁଁ କହିବି, ଗୋଟେ ଆଜିକାଲି ସୁଗାର ପ୍ରାୟ 90% ଲୋକଙ୍କୁ ଅଛି। ସୁଗାର ଥିଲେ ତାକୁ ସାଙ୍ଗେ ସାଙ୍ଗେ ପରିସ୍ରା ମାରିବ, ଲେଡ଼ିସ୍ ହଉ ଜେଣ୍ଟସ୍ ହଉ। ସେ ପରିସ୍ରା କରିବାକୁ କେଉଁଠିକି ଯିବେ? ଯଦି ନଗଲେ କେଉଁଠି ଆମେ ଯାଇପାରୁଛୁ ନା। ଯଦି ବର୍ଷେ ହେଲାଣି, ଲକଡାଉନ୍ ପୂର୍ବରୁ ଘର କମ୍ପ୍ଲିଟ୍ ହେଲାଣି, ଆଜି ପର୍ଯ୍ୟନ୍ତ ତାକୁ କାହିଁ ଖୋଲାଯାଉନି? ପୌର ପ୍ରଶାସନ କ'ଣ ପାଇଁ ଖୋଲୁନାହିଁ? ତା ଭିତରେ କିଛି ଅଛି ବୋଧେ ଆମେ ଭାବୁଛୁ। ଆରେ ଲୋକମାନେ ଏଠି ଅସୁବିଧାରେ ପଡ଼ୁଛନ୍ତି, କ'ଣ ପାଇଁ କୁଆଡ଼େ ଅସୁବିଧାରେ ଯିବେ? ପରିସ୍ରା ତ ନିହାତି କରିବେ ନା, ଝାଡ଼ା ପରିସ୍ରା।
ତମେ ବର୍ତ୍ତମାନ ଦାବି କ'ଣ କରୁଛ?
ଆଜ୍ଞା, ମୋ ଦାବି ମୋର ପୌର ପ୍ରଶାସନକୁ, ପ୍ରଶାସନ ମୋର ଦାବି ଶୀଘ୍ର ଏଇଟା ଖୋଲାଯାଉ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।